ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବ। ଏ ସଂସାର ମଧ୍ୟରେ ଅଗ୍ନିର ଧର୍ମ ହେଉଛି ଉଷ୍ମତା ପ୍ରଦାନ କରିବା। ଆଉ ଠିକ ସେହିପରି କାକରର ଧର୍ମ ହେଉଛି ଶୀତଳତା ପ୍ରଦାନ କରିବା। ଆଉ ସେଇ ଶୀତଳତାକୁ ପାଇବାକୁ ହେଲେ ଏ ଅଗଣ୍ୟ ଅଗଣ୍ୟ ବନସ୍ତ ମଧ୍ୟରେ ଦିନେ ନା ଦିନେ ଆଶ୍ରୟ ନେବାକୁ ପଡ଼ିଥାଏ। ଏବେ ତ ସତ୍ୟ ଯୁଗର ଅନ୍ତ ହୋଇ ତ୍ରେତୟାରେ ପାଦ ଦେବାକୁ ବସିଲାଣି। ମତେ ସୃଷ୍ଟିର ମଙ୍ଗଳ ନିମନ୍ତେ କିଛି କାର୍ଯ୍ୟ କରିବାକୁ ହେବ। ହଁ, କିଛି କାର୍ଯ୍ୟ କରିବାକୁ ହେବ। ପୂର୍ବିରେ ବିଧାତା ନାରୀ ଚିତ୍ରକୁ ଆଙ୍କିଲେ, ତୁଳିରେ ଭୂଷଣ ଦେଇ ଲଜ୍ଜାକୁ ଢାଙ୍କିଲେ। ପାଦକୁ ନୂପୁର ଆଉ ହସ୍ତକୁ ବାହୁଟି, ଚନ୍ଦ୍ରମା ସମ୍ପୂର୍ଣ୍ଣ ପ୍ରାୟ କେଶ କଲେ ସୃଷ୍ଟି। ତରୁଣୀ ସର୍ବାଙ୍ଗ ଦିଶ କରିଲେ ସର୍ଜନ, ସେଥିରେ ସେବତୀ ପୁଷ୍ପ କରିଲେ ମଣ୍ଡନ। ବେନି ବକ୍ଷେ ଆଙ୍କି ଦିଅନ୍ତି ସନ ଦୁଇ ଗୋଟି, ସତେ କି ସରଗୁ ହେଲା ଅମୃତର ବୃଷ୍ଟି। ଅତି ମନୋରମ ଦିଶେ ଧାତାଙ୍କ ବର୍ଣ୍ଣିତା, ଲାବଣ୍ୟ ଦେଖି ସୁମନ ହରାଇଲେ ସୀତା। ଅନିନ୍ଦ୍ୟ ଅନିନ୍ଦ୍ୟ ଲାବଣ୍ୟମୟୀ ଏହି ନାରୀ ପ୍ରତିମୂର୍ତ୍ତି ସତେ କି ପଙ୍କ ମଧ୍ୟ ପଙ୍କିଳଟା ହୋଇଛି ଉତ୍ପନ୍ନ। ଯେପରିକି ଗୋବର ଗଦାରେ କଇଁ ପୁଷ୍ପ କିଣି ନିଏ ମନ, ଠିକ ସେହିପରି ଲାଗୁଅଛି ମତେ। ଯାଏ, ଆକୁ ଜୀବନାଶ ଦେଇ ଅମର କୀର୍ତ୍ତିକୁ ରଖିବି ସଂସାରେ। ହଁ, ଅମର କୀର୍ତ୍ତିକୁ ରଖିବି ସଂସାରେ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ନମଃ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ନମଃ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ନମଃ।
ଏଇ ସେ ନିଗଞ୍ଚ ନିଷ୍କାଞ୍ଚନ କାମିନୀ। ମୁଁ ସେମାନଙ୍କୁ ଏ ସ୍ଥାନକୁ ଆସିବା ପାଇଁ, ହେଲେ ଆସିବାରେ ବିଳମ୍ବ ହେଲାଣି ଯେ। ହଉ, ଏଇଠାରେ କିଛି ସମୟ ଅପେକ୍ଷା କରି ଦେଖେ। ବ୍ରହ୍ମଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାପ୍ରଭୁ।
ସାଧୁ ସାଧୁ, ତୁମେ ଗୌତମ ମହର୍ଷି। ଏ ସମାଜର ମଙ୍ଗଳ ନିମନ୍ତେ ତୁମେ କଠୋର ତପସ୍ୟା କରି ଏ ଜନସମାଜରେ ତୁମେ ହେଇଛ ଶାନ୍ତିର ସ୍ମାରକ।
ବ୍ରହ୍ମଦେବ।
ଆଉ ଏ ଦେବତା ସାମ୍ରାଜ୍ୟ ତୁମେ ହେଇଛ ସମ୍ମାନର ପାତ୍ର।
ବ୍ରହ୍ମଦେବ।
କିନ୍ତୁ ଗୌତମ, ତୁମେ ପୁଣି ଏଠାରେ?
ମୋର ପଟ୍ଟଶିଷ୍ୟ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କୁ ଶିକ୍ଷାଦାନର ପରୀକ୍ଷା ନିମନ୍ତେ ସ୍ଥାନକୁ ଡକାଇଥିଲି।
ଗୌତମ।
ଆସି ଦେଖେ ତ ସେମାନେ ଏ ସ୍ଥାନରେ ନାହାନ୍ତି। ତେବେ ମୁଁ ଆସୁଛି ବ୍ରହ୍ମଦେବ। ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବାରୁ ନିଜକୁ ନିନ୍ଦିତ ମନେ କରୁଛି। ମୁଁ ଆସୁଛି।
ଶୁଣ।
ବ୍ରହ୍ମଦେବ।
ଶୁଣ ଗୌତମ।
ବ୍ରହ୍ମଦେବ।
ତୁମକୁ ଆଜି ବିଧାତାର ନିୟମକୁ ମାନିବାକୁ ହେବ।
ବ୍ରହ୍ମଦେବ।
ଦେଖ, ସମ୍ମୁଖରେ ଯେଉଁ ନିଷ୍ପାପ ତରୁଣୀ, ଆକୁ ତୁମେ ସ୍ୱାମୀର ସ୍ୱୀକୃତି ଦେଇ ନେଇଯାଅ ତୁମ୍ଭର କୁଟୀରେ। ହଁ ଗୌତମ।
ମୁଁ ପୁଣି ଏ କନ୍ୟା?
ହଁ ଗୌତମ, ତୁମେ ପାରିବ ଗୌତମ।
ତୁମେ ପାରିବ?
ବ୍ରହ୍ମଦେବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ, ଏ କଣ କରୁଛ? ସମ୍ମୁଖରେ ତୁମର ବ୍ରହ୍ମଦେବ, ତାଙ୍କୁ ଆଗ ପ୍ରଣାମ କରିବା ହେଉ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ।
ଯଶସ୍ୱୀ ହୁଅ ଇନ୍ଦ୍ର ସୂର୍ଯ୍ୟଦେବ।
ବ୍ରହ୍ମଦେବ, ଏ ଅବଳା ଜଣକ ନିଶ୍ଚୟ
ମୋ କନ୍ୟା ଅହଲ୍ୟା। ଯୋଗ୍ୟ ବରପାତ୍ର ହେଲେ ହେବ ତାର ଶୁଭ ମାଙ୍ଗଳିକ।
ସେଥିପାଇଁ ଏ ଦେବରାଜ ଇନ୍ଦ୍ର କଣ ଯୋଗ୍ୟ ନୁହେଁ ବ୍ରହ୍ମଦେବ?
ଅବଶ୍ୟ ଇନ୍ଦ୍ରଦେବ।
ବ୍ରହ୍ମଦେବ, ଏ ନାରୀ ସହ ସଂସାର କରିବାକୁ ଏ ସୂର୍ଯ୍ୟ କଣ ଯୋଗ୍ୟ ନୁହେଁ ବ୍ରହ୍ମଦେବ?
ସୂର୍ଯ୍ୟଦେବ।
ବ୍ରହ୍ମଦେବ।
କିନ୍ତୁ ମୁଁ ଯେ ତୁମ ଗୁରୁ ଗୌତମକୁ ବିବାହ ଦେବା ପାଇଁ କଥା ଦେଇ ସାରିଛି।
ବ୍ରହ୍ମଦେବ।
ପାଣି ଅଗ୍ନି ଯଦି ଏକତ୍ର ହେବେ, ତାହେଲେ ଅଗ୍ନି ତାହାର ଅର୍ଥ ହରାଇ ବସିବ।
ଦେବେନ୍ଦ୍ର।
ବ୍ରହ୍ମଦେବ, ଦିବସ ଆଉ ରାତ୍ରି ଏକତ୍ର ହେବା ଅସମ୍ଭବ। କିନ୍ତୁ ଗୁରୁ ଆମ୍ଭର ବୃଦ୍ଧା, ଏପରି ତରୁଣୀକୁ ଯଦି ଆପଣ ଏକ ବୃଦ୍ଧ ହସ୍ତରେ ଟେକି ଦିଅନ୍ତି, ଏ ସମାଜ ଆପଣଙ୍କୁ ନିନ୍ଦା କରିବ, ନିନ୍ଦା।
ସୂର୍ଯ୍ୟଦେବ।
ବ୍ରହ୍ମଦେବ।
ସୂର୍ଯ୍ୟଦେବ, କିନ୍ତୁ ମୋର ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡିବ।
ପ୍ରକାଶ କରନ୍ତୁ ବ୍ରହ୍ମଦେବ।
ଏ ବ୍ରହ୍ମାଣ୍ଡ ଯେ ଭ୍ରମଣ କରି ପ୍ରଥମେ ମୋ ନିକଟକୁ ଆସିବ, ସିଏ ହିଁ ହେଇପାରିବ ଏ ଅହଲ୍ୟାର ଇହକାଳର ପରକାଳର ପତି ଦେବତା।
ବ୍ରହ୍ମଦେବ। ବ୍ରହ୍ମଦେବ।
ହଁ।
ଠିକ ଅଛି ବ୍ରହ୍ମଦେବ, ଏଇ ମୁହୂର୍ତ୍ତରେ ବାହିଲି ମୋ ରଥ, ଓହ, ବାହିଲି ମୋ ରଥ।
ଇନ୍ଦ୍ରଦେବ।
ଅରୁଣ, ଅପେକ୍ଷା କାହିଁକି? ଅର୍କ ରଥ କରତୁ ପ୍ରସ୍ତୁତ। ବ୍ରହ୍ମାଣ୍ଡ ଭ୍ରମଣ କରିବ ଆଜି ଏହି ସୂର୍ଯ୍ୟଦେବ। ତେବେ ଆସୁଛି ବ୍ରହ୍ମଦେବ।
ଗୌତମ।
ବ୍ରହ୍ମଦେବ।
ତୁମେ କଣ ବ୍ରହ୍ମାଣ୍ଡ ଭ୍ରମଣ କରି ଘରକୁ ଗୃହଲକ୍ଷ୍ମୀ ନେବାକୁ ଚାହୁଁନା? କୁହ ଗୌତମ।
ମୁଁ କଣ ଆପଣଙ୍କ କଥା ଅନ୍ୟଥା କରିପାରେ?
ଗୌତମ।
ନାହିଁ ମୋହର ରଥ ଅରୁଣ ସାରଥି। ନାହିଁ ପକ୍ଷୀରାଜ ଘୋଡ଼ା ଐରାବତ ହସ୍ତୀ। ରୁଦ୍ରପାତେ ଘୁରି ଯେହ୍ନେ ଅମ୍ବିକା ନନ୍ଦନ। ବୁଦ୍ଧି ବଳେ ଅଗ୍ରପୂଜ୍ୟ ହେଲେ ଗଜାନନ। ଯେଉଁଠାରେ ପରମେଷ୍ଠି ଅଟେ ବିଦ୍ୟମାନ। ସେ ସ୍ଥାନ ବିଶ୍ୱ ବ୍ରହ୍ମାଣ୍ଡ ପୁରାଣ ବିଧାନ। ଶୁଦ୍ଧ ଚିତ୍ତେ ମନୋରଥେ ଗୌତମ ମହର୍ଷି। ଭ୍ରମଣ କଲେ ବ୍ରହ୍ମାଣ୍ଡ ସୁମନେ ଭରସି।
ଧନ୍ୟ ଧନ୍ୟ ତୁମେ ଗୌତମ ମହର୍ଷି।
ବ୍ରହ୍ମଦେବ।
ତୁମେ ହିଁ ହେଇପାରୁଛ ଏ ଅହଲ୍ୟାର ଇହକାଳର ପରକାଳର ପତି ଦେବତା।
ବ୍ରହ୍ମଦେବ।
ହଁ, ତୁମେ ହେଉଛ ଏ ଅହଲ୍ୟାର ଇହକାଳର ପତି ଦେବତା।
ବ୍ରହ୍ମଦେବ।
ତେବେ ଆସ ମା ଅହଲ୍ୟା, ମୋ ନିକଟକୁ ଆସ। ଆସ ଗୌତମ, ମୋ ପାଖକୁ ଆସ।
ବ୍ରହ୍ମଦେବ।
ମା ଅହଲ୍ୟା, ଦିଅ ତୁମ ହସ୍ତ। ଗୌତମ, ଦିଅ ତୁମ ହସ୍ତ।
ଆଜିଠାରୁ ତୁମ୍ଭ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ବ୍ରହ୍ମଦେବ,
ଦୁହେଁ ପତି ପତ୍ନୀ ସୁଖରେ ଜୀବନ ଯାପନ କର। ହଁ, ସୁଖରେ ଜୀବନ ଯାପନ କର। କଲ୍ୟାଣ ହେ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ପିତା, ତୁମେ ମତେ ଛାଡି ଚାଲିଯିବ ପିତା, ତୁମେ ମତେ ଛାଡି ଚାଲିଯିବ।
ହଁ ରେ ମା, ତତେ ଛାଡି ଚାଲିଯିବି।
ପିତା,
ଦେଲି ନାରୀ ହେଲି ପାରି, ତହିଁରେ କି ଅଧିକାରୀ ରେ ମା। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ଠିଆ ହୁଅ ବ୍ରହ୍ମଦେବ। ଆମ୍ଭ ସହ କପଟ ଆଚରଣ କରି ହେଇଛ ତୁମେ ମହା ଅପରାଧୀ।
ଦେବେନ୍ଦ୍ର,
ଛଳନା କରି ଜାଣି ଶୁଣି ବିପଦକୁ ନେଇଛ ପାଛୋଟି, ଏଥିପାଇଁ ତୁମକୁ ଭୋଗିବାକୁ ପଡିବ ଅସହ୍ୟ ଦାରୁଣ ଯନ୍ତ୍ରଣା।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
ମୋ ନାମ ବିରଞ୍ଚି, କ୍ରୋଧାନଳେ ସିଞ୍ଚି ଜାଳି ଦେବି ଏ ସଂସାର। ମୋ ନାମ ବିରଞ୍ଚି, କ୍ରୋଧାନଳେ ସିଞ୍ଚି ଜାଳି ଦେବି ଏ ସଂସାର। ଅକାଳେ ଘଟିବ ଅମା ଅନ୍ଧକାର, ନିଃସ୍ୱ ହେବ ଚରାଚର। ରବିନନ୍ଦନ ହସ୍ତେ, ରବିନନ୍ଦନ ହସ୍ତେ ଶରଣ ହରାଇବେ ସୂର୍ଯ୍ୟ ହସ୍ତେ ରବି।
ତୁମ୍ଭେ ବେଦପତି କରିଣ ଅନୀତି, ଲଙ୍ଘିଲ ଅନ୍ୟାୟ ସୀମା। ଦେଲ ଅପମାନ କଲ ମତି ଭ୍ରମ ଭଇ ବୃଦ୍ଧ ଦେଇ କନ୍ୟା, କନ୍ୟା ରଚିଲ ଭବେ, କନ୍ୟା ରଚିଲ ଭବେ, ଜଳେ ପୋଡ଼ି ମୃତ୍ୟୁ ହେବେ ସବେ କନ୍ୟା।
ମରିବ ପାପିଷ୍ଠ କାୟା କଲ ନଟ ନାରୀ ଅଙ୍ଗେ ଦେଇ ଦୃଷ୍ଟି। ଦେବୀ ଅଭିଶାପ ଲଭିବ ସନ୍ତାପ ନ ଚିହ୍ନିଲ ପରମେଷ୍ଟି। ସୃଷ୍ଟି ପାଳକ ଆଗେ, ସୃଷ୍ଟି ପାଳକ ଆଗେ, ତୁମନେ ତମ୍ଭ ଭରତ ରାଗେ, ସୃଷ୍ଟି ପାଳକ ଆଗେ। ଏଇ ନିଅ ମାମି, ଏଇ ନିଅ କଳା କର୍ମର ଫଳ। ହଁ, ଏଇ ଘେନା କର କଳା କର୍ମ ଫଳ।
ବ୍ରହ୍ମଦେବ, କାଇଁ ବ୍ରହ୍ମଦେବ?
ହଁ, ଏଇ ଘେନା କର କଳା କର୍ମ ଫଳ।
ରୁହନ୍ତୁ ବ୍ରହ୍ମଦେବ, ଶିଷ୍ୟ ଅଟେ ପୁତ୍ର ସମକକ୍ଷ, ଏମାନଙ୍କୁ କ୍ଷମା କରିଦିଅନ୍ତୁ ବ୍ରହ୍ମଦେବ।
ଠିକ ଅଛି ଗୌତମ, ତୁମରି କଥାକୁ ସମ୍ମାନ ଦେଇ ଏଇ ଦୁଇଟା ଯାକୁ କରୁଅଛି କ୍ଷମା। ଆସୁଛୁ ଧତେ, ଯଦି ଏପରି ପୁନଶ୍ଚ କଳ କରିବାକୁ ସୃଷ୍ଟି କର, ତେବେ ଅଭିଶାପ ଦେଇ ଯାଇଦେବି ସର୍ବାଙ୍ଗ ତୁମର।
ବ୍ରହ୍ମଦେବ, ବ୍ରହ୍ମଦେବ,
ଯାହା ପରେ ବି ମନେ ରଖିବା ଉଚିତ, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମ।
ବ୍ରହ୍ମଦେବ,
ହଁ, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ।
ଗୁରୁଦେବ, ଏ ନାରୀ ଏପର୍ଯ୍ୟନ୍ତ ଅସ୍ପୃଶ୍ୟ। ମମକରେ କରିଣ ଅର୍ପଣ, ଏ ନାରୀ ସହ ସଂସାର କରିବାକୁ ସୁଯୋଗ ଦିଅନ୍ତୁ ଗୁରୁଦେବ।
ନା, ଏ ନାରୀ ଯେ ମୋର ପତ୍ନୀ, ତୁମମାନଙ୍କର ଗୁରୁମା।
ବ୍ରହ୍ମଦେବ, ଗୁରୁଦେବ,
ସେ ଭାଣ୍ଡୁକ୍ୟ ବନ୍ଦ କର ଗୁରୁଦେବ। ନାରୀ ଅଟେ ମାୟାବିନୀ, ଏ କଥାଟା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରତ୍ୟେକ ପୁରୁଷଙ୍କ ନିକଟରେ ନାରୀର ରୂପ ଭିନ୍ନ ଭିନ୍ନ। ଆସ ଆସ ନାରୀ, ହୋଇଯା ମୋହର ସଙ୍ଗିନୀ। ଆରେ ଆସ ଆସ ନାରୀ।
ସେଇଠି ଠିଆ ହୁଅ ମୂର୍ଖ। ମା ଉପରକୁ ଲୋଲୁପ ଦୃଷ୍ଟି ଦେଲେ ଆଖି ଦୁଇଟା ତୋର ଫୁଟିଯିବ। ନାରୀ ପ୍ରତି ଅସଦା ମନୋବୃତ୍ତି କଲେ ତୁମ୍ଭ ନିଶୁମ୍ଭ ପରି ଜଳି ପୋଡି ପାଉଁଶ ହୋଇଯିବ, ପାଉଁଶ।
ଅହଲ୍ୟା!
ଅହଲ୍ୟା ନୁହେଁ ମୂର୍ଖ, ଗୁରୁମା ବୋଲି କୁହ। ଏଣିକି ତୁମର ଆସନଟା ମୋ ପାଦ ତଳେ। ଆସନ୍ତୁ ସ୍ୱାମୀ, ଯିବା ମୋ ଗନ୍ତବ୍ୟ ପଥେ।
ଆସୁଛି ସୂର୍ଯ୍ୟ, ଆସୁଛି ଇନ୍ଦ୍ର।
ଗୁରୁଦେବ,
ତୁମମାନଙ୍କ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଛ। ଏହାର ଫଳ ହୋଇଥାନ୍ତା ଅଭିଶାପ, କିନ୍ତୁ ଗୁରୁ ହିସାବରେ ମୁଁ ତୁମ ଦୁଇଟାକୁ କ୍ଷମା କରିଦେଉଛି।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ତୁମେ କୁହ ସୂର୍ଯ୍ୟ, ଏ କଥାଟା ଗୁରୁ କଣ ନ୍ୟାୟ କଲେ? ନ୍ୟାୟ କଲେ ଗୁରୁଦେବ?
ନାଇଁ, ଏହା ସମ୍ପୂର୍ଣ୍ଣ ଅନ୍ୟାୟ। ଏଥିପାଇଁ ତାଙ୍କୁ ଭୋଗିବାକୁ ପଡିବ ଅସହ୍ୟ ଯନ୍ତ୍ରଣା। ଆଉ ସେ ଯେଉଁ ପାପ ଅର୍ଜନ କରିଛନ୍ତି ତାହାର ପ୍ରାୟଶ୍ଚିତ ତ କରିବେ ନିଶ୍ଚୟ। ବ୍ରହ୍ମଦେବ ଯାହା କହିଗଲେ ଛାତିରେ ମୋର ଗାର ହୋଇ ରହିଗଲା ଯୁଗ ଯୁଗ ପାଇଁ। ଇନ୍ଦ୍ରଦେବ ଆଉ ସେଇଦିନ ଆମ୍ଭକୁ ମନେ ପକାଇ କାନ୍ଦି କାନ୍ଦି କହିବେ,